ବିଜେପିରେ ବଢ଼ିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଏହି ଦଳରେ ବୋଲଗଡ଼ ବ୍ଲକ ଅଞ୍ଚଳରେ ଗୋଷ୍ଠୀ କନ୍ଦଳ ବିଭିନ୍ନ ସମୟରେ ପଦାରେ ପଡ଼ିଥିବା ବେଳେ ଏନେଇ ସଭାପତି ଯତୀନ ମହାନ୍ତିଙ୍କ ନେତୃତ୍ୱକୁ ଦାୟୀ କରାଯାଉଛି। ତେବେ ସମ୍ପ୍ରତି ବ୍ଲକ ଅଞ୍ଚଳରେ କୌଣସି ସଭାପତିମାନଙ୍କୁ ପରିବର୍ତ୍ତନ କରାଯାଇନଥିବା ବେଳେ ଭାଜପାର ପାଞ୍ଚଗଡ଼ ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ଏନେଇ ଭାଜପାର ସ୍ଥାନୀୟ କର୍ମକର୍ତ୍ତାମାନଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅନୁଷ୍ଠିତ ବୈଠକରେ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବହୁ ପାର୍ଟି କର୍ମକର୍ତ୍ତା ଓ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ତେବେ ଯତୀନ ମହାନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ନୂଆ କରି ବିଗତ ସାଧାରଣ ନିର୍ବାଚନ ସମୟରୁ ଆସିବା ପରଠାରୁ ଅନେକ ପୁରୁଣା ଓ ପ୍ରମୁଖ ସଂଗଠକମାନଙ୍କୁ ଅବହେଳା କରିବା ସହ ତାଙ୍କ ନେତୃତ୍ୱରେ ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ଅଭିଯୋଗ ହୋଇଛି।
ଆହ୍ୱାନ ଜିଲ୍ଲା ସଭାପତି କରିଛନ୍ତି। ଆମେ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସଂଗଠନ କରିଛୁ। ଏଠି ଜଣେ ଅନ୍ୟ ନିର୍ବାଚନ ମଣ୍ଡଳୀର ବ୍ୟକ୍ତି ଯିଏକି ଅଞ୍ଚଳକୁ ଜାଣିନାହାନ୍ତି, କୁଣିଆ ଘର ଭଳି ଏଠିକି ଆସନ୍ତି, ତାଙ୍କୁ ଜୋର କରି ଲଦି ଦିଆଗଲା ଆମ ଉପରେ ପ୍ରାର୍ଥୀ। ତଥାପି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ପାଇଁ ଆମେ ତାଙ୍କୁ ସହଯୋଗ କଲୁ। ତାଙ୍କର ସେଥିରେ ସଂଗଠନରେ କୌଣସି ଦିନ ସାମିଲ ହୁଅନ୍ତି ନାହିଁ। ପାର୍ଟିର ଯୋଉ 20 ଏଜେଣ୍ଡାର କାର୍ଯ୍ୟକ୍ରମ ଅମିତ ଶାହ ଦେଇଛନ୍ତି, ମିଶନ 120 ସଫଳ ହେବା ପାଇଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟିବା ପାଇଁ, ମୋଦିଙ୍କର ବିକାଶ ଯାତ୍ରାରେ ଯୋଉ ପରିବର୍ତ୍ତନ ବ୍ୟବସ୍ଥା ଆସିଛି ତାକୁ ନିଜ ସପକ୍ଷରେ ବ୍ୟକ୍ତିଗତ ବ୍ୟବସ୍ଥାରେ ଲଗାଇବା ପାଇଁ ଡକ୍ଟର ଯତୀନ ମହାନ୍ତି ପ୍ରୟାସ କରିଛନ୍ତି।
ଆଜିର ଏଇ ଯୋଉ ବୈଠକ ହେଲା, ଯୋଉ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତ କମିଟିର ଅଜ୍ଞାତରେ ଦଳୀୟ କାର୍ଯ୍ୟକ୍ରମ ଯାହା କରାଯାଇଛି, ଜିଲ୍ଲା ସଭାପତିଙ୍କୁ ଧରାଯାଇ ଯତୀନ ମହାନ୍ତି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଭାବୁଛୁ ଏହା ଅଗଣତାନ୍ତ୍ରିକ।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।